ଆଜି ରାତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପଦ୍ମବେଶ ଅନୁଷ୍ଠିତ ହେବ। ଏହି ବେଶରେ ବଡ଼ ସିଂହାର ହୋଇ ଦିଅଁ ପହୁଡ଼ି ହେବେ। ଆଉ କାଲି ସକାଳୁ ମଙ୍ଗଳ ଆଳତୀ ପୂର୍ବରୁ ଏହି ଦିବ୍ୟ ବେଶ ଦର୍ଶନ କରିବେ ସାଧାରଣ ଭକ୍ତ। ମାତ୍ର ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ମଙ୍ଗଳ ଆଳତୀ ପୂର୍ବରୁ ଲାଗି ହେଉଥିବାରୁ କିଛି ମୁହୂର୍ତ୍ତ ପାଇଁ ଦର୍ଶନ ହୋଇଥାଏ। ତେବେ ମାଘ ମାସ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ପୂର୍ବରୁ ପଡ଼ୁଥିବା ବୁଧବାର ଓ ଶନିବାର ଦିନ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ, ତାହାକୁ ପଦ୍ମବେଶ କୁହାଯାଏ। ବର୍ଷକରେ କେବଳ ଏହି ଗୋଟିଏ ଦିନ ମହାପ୍ରଭୁ ପଦ୍ମବେଶରେ ହିଁ ପହୁଡ଼ ଯାଆନ୍ତି।
ଆଜି ଶ୍ରୀ ପଦ୍ମ ବେଶ, ବଡ଼ସିଂହାର ବେଶ ଏବଂ ଏ ବଡ଼ସିଂହାର ବେଶରେ ମହାପ୍ରଭୁ ବିଶେଷ କଥା ହେଲା ଶୟନ କରନ୍ତି ଏବଂ ସକାଳ ମଙ୍ଗଳ ଆଳତୀ ପରେ ଦର୍ଶନ, ରାତିରେ ବିଳମ୍ବିତ ପରେ ଦର୍ଶନ ହୁଏ। ସେତେ ବହୁ ପରିମାଣରେ ଭକ୍ତମାନେ ସକାଳ ଦର୍ଶନ କରନ୍ତି ପ୍ରାୟ ମଙ୍ଗଳ ଆଳତୀ ପରେ। ଏବଂ ଏଇ ବେଶରେ ଶ୍ରୀ ମୁଖ, ଶ୍ରୀ ହଂସ, ଶ୍ରୀ କରପଲ୍ଲବ, ନାଭିପଦ୍ମ, ଅଧରମାଳ, ଦୟଣା ଚୂଳ ଏବଂ ତୁଳସୀର ଚୂଳ, ତୁଳସୀ ଫୁଲ, ଫୁଲର ଚୂଳ, ଏମିତି ଚତୁର୍ଦ୍ଧା ମୂର୍ତ୍ତି ବିଭୂଷିତ ହୋଇ ଅତି ବେଶରେ ଶୁଭାସ୍ପଦ ଦେଖାଯାଆନ୍ତି। ଏଇ ରତ୍ନ ସିଂହାସନରେ ସତେ ନୀଳ ଗଗନାକାଶ ପକ୍ଷରୁ ପ୍ରଭୁ ମହାପ୍ରଭୁ ଅବତରଣ କରି ଆଉ ଏଠାରେ ବିଭୂଷିତ ହୋଇଛନ୍ତି। ଥରେ ମାତ୍ର ସେ ବେଶକୁ ଦର୍ଶନ କଲା ପରେ ପୁନର୍ବାର ଆଉ ଚକ୍ଷୁ ଫେରିକି ଆସେ ନାହିଁ। ଏହାପରେ ମାଲପୁଆ ଏବଂ କ୍ଷୀରି ବଡ଼ସିଂହାର ବେଶରେ ଭୋଗ ଲାଗେ। ଏତଦ୍ ବ୍ୟତୀତ ମାଘ ଶୁକ୍ଳ ଦ୍ୱିତୀୟା ଏବଂ କଳା ଘୋଡ଼ ବା ନୀଳ ଘୋଡ଼ରେ ବେଶ ସମାପନ କରାଯାଏ। ଆଜି ଶନିବାର ଯେହେତୁ କଳା ଘୋଡ଼ରେ ଆଜି ବିଭୂଷିତ ହେବେ ଏବଂ ବର୍ଷ ସାରା ଏହା ପାଇଁ ଆମର ଆକୁଣ୍ଠିତ ହୃଦୟ ସବୁବେଳେ ଆଲୋଡ଼ନ ହେଇ ରହିଥାଏ, କେତେବେଳେ ମହାପ୍ରଭୁଙ୍କର ବେଶ ସମାପନ ହେବ, ମହାପ୍ରଭୁ ବିଭୂଷିତ ହୋଇ ଦର୍ଶନ ଦେବେ। ସେ ନିଷ୍ଠାର ସହିତ ସବୁ କାର୍ଯ୍ୟକ୍ରମ ସବୁ ବଢ଼େଇ ବଢ଼େଇ ଚାଲିଥାଏ। ପଣ୍ଡୁ ପୂର୍ଣ୍ଣିମା ଦିନଠୁ କୋତରା କଟା ହେଇ ଆଉ ଜରି ଜମରା ଇତ୍ୟାଦିରେ ବେଶ ତିଆରି କରାଯାଇ ଆଉ ମହାପ୍ରଭୁଙ୍କର ବିଭୂଷିତ କରାଯାଏ। ଆଉ ପଦ୍ମପୁଷ୍ପର ଅଭାବ ହେତୁ, ପଦ୍ମପୁଷ୍ପ ଯେହେତୁ ଅଳ୍ପ ମିଳେ, ତେଣୁକରି ଯାହା କିଛି ମିଳେ ସେଥିରେ ଲାଗି କରାଯାଏ। କିନ୍ତୁ ଏଇ ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦିଅନ୍ତି। ଆଉ ସମସ୍ତେ ଭକ୍ତ, ଅଗଣିତ ଭକ୍ତମାନେ ଦୂର ଦୂରାନ୍ତ ପଥରୁ, ଦେଶ ବିଦେଶରୁ ସବୁ ଆଲୋଡ଼ନ ସୃଷ୍ଟି କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ସିଂହାର ବେଶକୁ ଧାଇଁ ପଡ଼ନ୍ତି ଏବଂ କଣିକାଏ ପ୍ରସାଦ କ୍ଷୀରି ଏବଂ ପାଇ ଜୀବନକୁ ଧନ୍ୟ ଏବଂ କୃତକୃତ୍ୟ କରନ୍ତି। ସେଇ ପ୍ରଭୁ ଭାବବିନୋଦିଆ କାଳିଆ ଠାକୁରଙ୍କର ଚରଣାରବିନ୍ଦରେ ଏ ଶରୀରକୁ ସମର୍ପଣ କରି ତାଙ୍କର ଚରଣାରବିନ୍ଦରେ ଶରଣ ପଶି। ଜୟ ଜଗନ୍ନାଥ ସ୍ୱାମୀ।
ଇଏ ହେଉଛି କାଳିଆ ସାଆନ୍ତଙ୍କର ଅପୂର୍ବ ବେଶ, ପଦ୍ମ ବେଶ, ଯେଉଁ ବେଶ କି କୁହାଯାଏ ଅଗୁଣରେ ପଦ୍ମ ବେଶ, ଧୋଇ ନିଅ ପାପକୁ, ଭଜ ମନ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମଙ୍କୁ। ସେଇ କାଳିଆ ସାଆନ୍ତ କି ନୀଳା ଲଗେଇଛନ୍ତି ଶ୍ରୀକ୍ଷେତ୍ରରେ। ପଦ୍ମାଳୟା ଯାହାର ପତ୍ନୀ, ପଦ୍ମ ଯାହାର ପୟର, ପଦ୍ମ ଯାହାର ଲୋଚନ, ପଦ୍ମ ଯାହାର ନାଭି, ମୁଖ ଯାହାର ପଦ୍ମ, ଲୋଚନ ଯାହାର ପଦ୍ମ, ସିଏ ହେଉଛନ୍ତି ପୁଣି ପଦ୍ମ ବେଶକୁ ଆଜି ଧାରଣ କରୁଛନ୍ତି ମହାପ୍ରଭୁ। ସେଇ କାଳିଆ ସାଆନ୍ତ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରନ୍ତୁ, ଏହା ହିଁ ତାଙ୍କ ପାଦ ପଦ୍ମରେ ଆମର ବିନମ୍ର ପ୍ରାର୍ଥନା।
ଗବେଷକଙ୍କ ମତରେ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ଶ୍ରୀଜୀଉଙ୍କ ମୁଖ ପଦ୍ମ ସହିତ ପଦ୍ମ ପାଖୁଡ଼ା ଓ ସୋଲ ଦ୍ୱାରା ଖଚିତ ଏକ ତ୍ରିକୋଣିଆ ଟାହିଆ ମଧ୍ୟ ଲାଗି କରାଯାଏ। ତା ସହିତ ଶ୍ରୀଭୁଜରେ ପଦ୍ମ କଳିକା ମଧ୍ୟ ଲାଗି ହୁଏ।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏହି ମହାନ ପଦ୍ମବେଶ ବର୍ଷକ ମଧ୍ୟରେ ମାଘ ମାସର ଯାହାକି ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀର ମଧ୍ୟରେ ଶନିବାର ଏବଂ ହେଉଛନ୍ତି ବୁଧବାର ପ୍ରଥମରୁ ଯାହା ପଡ଼ିବ ସେହି ଅନୁସାରେ ହେବାର ବିଧି ରହିଛି। ଭକ୍ତ ମନୋହର ଦାସ ଗୋସ୍ୱାମୀ ତତ୍କାଳୀନ ସମୟରେ ପ୍ରାୟତଃ ସପ୍ତଦଶ ଶତାବ୍ଦୀର ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ, କାରଣ ଇଏ ନିର୍ଦ୍ଦିଷ୍ଟ ଭାବରେ କାଳ ନିରୂପଣ କରି ନହେଲେ ମଧ୍ୟ ସେ ସମୟରେ ଜଣେ ପ୍ରଖ୍ୟାତ ସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ଏଇ ମାଘ ମାସର ଥଣ୍ଡା ଶୀତ ମଧ୍ୟରେ ପହଞ୍ଚି ରାସ୍ତାରୁ ଆସିବା ସମୟରେ କିଛି ପଦ୍ମ ପୁଷ୍ପ ଆଣିଥିଲେ, ଯାହାକି ମଉଳି ଯାଇଥିଲା। ଏଇଠି ପହଞ୍ଚିଲା ବେଳକୁ ତାକୁ ପଣ୍ଡାମାନେ ଫେରାଇ ଦେଇଛନ୍ତି ଏବଂ ଗଜପତି ମହାରାଜଙ୍କର ସ୍ୱପ୍ନାଦେଶ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ମଧ୍ୟ ସେ ପଦ୍ମପୁଷ୍ପ ମହାପ୍ରଭୁଙ୍କ ପାଖରେ ଲାଗିଯାଇଛି। ତାର ସ୍ମାରକୀ ସ୍ୱରୂପ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଯାହାକି ଆଜି ପ୍ରଭୁଙ୍କର ପଦ୍ମମୁଖ ବେଶ ଅନୁଷ୍ଠିତ ହେଉଛନ୍ତି। ତେଣୁ ଆଜି ଯେହେତୁ ପ୍ରଭୁଙ୍କର ରହିଛି ଆମର ଯାହା ଶନିବାର ଅଛି।
ବିଶେଷ ଭାବରେ ଶନିବାରରେ ବେଶକୁ ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ସମୟରେ ଏ ବେଶ ଅନୁଷ୍ଠିତ ହେବ। ଆସନ୍ତାକାଲି ପ୍ରାତଃ ସକାଳ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। କ୍ଷୀରି ଭୋଗ ହେବ, ଅମାଲୁ ଭୋଗ ହେବ। ଇଏ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବଡ଼ ସିଂହାରର ପଦ୍ମବେଶରେ ମହାପ୍ରଭୁ ସାରା ରାତି ରୁହନ୍ତି। ମା ସୁଭଦ୍ରା ମଧ୍ୟ ପଦ୍ମବେଶରେ ଭୂଷିତ ହୁଅନ୍ତି। ତା ସହିତ ସୋଲରେ ନିର୍ମିତ ଚାରିଗୋଟି ହଂସ ରତ୍ନ ସିଂହାସନ ମଣ୍ଡନ କରନ୍ତି।
ଏ ବେଶ ହେଉଛି ବର୍ଷତା ମଠ ତରଫରୁ ଆମେ ପଦ୍ମ ବେଶ ପ୍ରସ୍ତୁତି କରିଥାଉ। ଏ ବେଶ ସୋଲ, ଜରି, କଇଁତ ଅଠା ଏବଂ ବାଉଁଶ, ପଟ, ରଙ୍ଗ ଏଇଥିରେ ବେଶ ଆମେ ପ୍ରସ୍ତୁତି କରିଥାଉ। ଏଥିରେ ସୋଲରେ ଆମେ ଚାରୋଟି ହଂସ ଆଉ ଚାରୋଟି କରପଲ୍ଲବ, ସାତଟି ଗଛ ଏବଂ ଶ୍ରୀମୁଖ ପଦ୍ମ ତିନୋଟି, ତିନୋଟି ଚୂଳ ଏବଂ ଛୋଟ ଛୋଟ ପଦ୍ମ ଏବଂ ଡାଳି ଏସବୁ ଭାବରେ ଆମେ ପ୍ରସ୍ତୁତି କରି ଏଥିରେ ଜରି ଏବଂ ଜମ୍ବୁରା ଦେଇ ତା ଦେହରେ ସୁନ୍ଦର ରଙ୍ଗ ମଧ୍ୟ କାରୁକାର୍ଯ୍ୟ କରି ଏଇଭଳି ବେଶ ଆମେ ପ୍ରସ୍ତୁତି କରି ଏଇ ମହାପ୍ରଭୁଙ୍କ ବେଶରେ ଆମେ ଯୋଗେଇଥାଉ। ଏ ବେଶ ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ଏଇ ପ୍ରତିପଦାଠୁ ଶ୍ରୀପଞ୍ଚମୀ ବୁଧବାର ବା ଶନିବାର ପଡ଼ିଲେ ମହାପ୍ରଭୁ ପଦ୍ମବେଶ ହୁଅନ୍ତି। ପାଖାପାଖି ଦେଢ଼ ମାସ ଲାଗିଯାଏ ବେଶ ପ୍ରସ୍ତୁତି କରିବାକୁ। ଏଥିରେ ମଠ ଆମକୁ ଯାହା ପାର୍ଶ୍ୱ ମୂଲ୍ୟ ଦିଅନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ, ସେଥିରେ ଆମେ ବହୁତ ଖୁସି ଏବଂ ବହୁତ ଆନନ୍ଦ ଲାଗୁଛି। ଯେହେତୁ ଶ୍ରୀଅଙ୍ଗରେ ମହାପ୍ରଭୁ ଲାଗି ହେବେ ପଦ୍ମବେଶ ଏବଂ ଲକ୍ଷ ଲକ୍ଷ ଭକ୍ତ ଦେଖିବେ, ସେଥିରେ ବହୁତ ଆନନ୍ଦ ଲାଗୁଛି ଆମେ ବେଶ ତିଆରି କରିବାରେ। ଏଥିରେ ଆମର 4-5 ଜଣ ଆମର ସହଯୋଗ କାରିଗର ଅଛନ୍ତି। ସନ୍ତୋଷ କୁମାର ମିଶ୍ର, ସତ୍ୟନାରାୟଣ ବେହେରା, ରଘୁନାଥ ବେହେରା ଏବଂ ଦର୍ଜି ବାସୁଦେବ ମହାପାତ୍ର ଏବଂ ଚିତ୍ରକାର ସେବାୟତ ସମସ୍ତେ ଲାଗି ମଧ୍ୟ ବେଶ ପ୍ରସ୍ତୁତି କରିଥାଉ। ସେପଟେ ମଠର ଉପରେ ଆମର ମାଳିମାନେ ମଧ୍ୟ ତୁଳସୀ ମାଳ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଯେହେତୁ ପ୍ରଥମେ ହେଉଛି ମହାପ୍ରଭୁଙ୍କ ବେଶରେ ତୁଳସୀ ମାଳ ବଳା ସଦୃଶ ବନ୍ଧାଯିବ, ତାପରେ ବେଶ ମଧ୍ୟ ଲଗାଯିବ। ହଁ, ନିହାତି ନିହାତି। ଦେଖନ୍ତୁ, ମହାପ୍ରଭୁଙ୍କ ଯେହେତୁ ଏଇଟା ଶ୍ରୀଅଙ୍ଗରେ ଲାଗିହେବ ବେଶ, ସେଥିପାଇଁକା ଯେଉଁଟା ଆମେ ଅନୁକୂଳ ହେଇଥିଲା ସେଇ ଦିନଠୁ ଶୁଦ୍ଧପୁତ ଭାବରେ ରହିକିରି ଯାହା ପାରମ୍ପରିକ ଅନୁସାରେ ନୀତି ନିୟମ ମାନିକିରି ଏଇ ବେଶଟି ତିଆରି କରିଥାଉ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।